ସାମ୍ବାଦିକଙ୍କ ମହାନତା, ଜୀବନକୁ ବାଜି ଲଗାଇ ଭରା ନଈରେ ରୋଗୀଙ୍କୁ ନଦୀ ପାର କରାଇଲେ ଗଣମାଧ୍ୟମ ପ୍ରତିନିଧି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଉପାନ୍ତ ହରଡ଼ଗୁଡ଼ା ପଞ୍ଚାୟତ ପଟାରଙ୍ଗିଣୀ ଗ୍ରାମରେ। ଏହି ଗ୍ରାମର ଜଣେ ମହିଳା ଜ୍ୱରରେ ପୀଡ଼ିତ ଥିଲେ। ଏହା ଜାଣିବା ପରେ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ସାମ୍ବାଦିକ। ହେଲେ ଏହି ଦୟନୀୟ ଚିତ୍ର ଦେଖି ଆଉ ସହି ନପାରି ଭରା ନଈକୁ ଯାଇ ରୋଗୀଙ୍କ ପରିବାରଙ୍କ ସହିତ କାନ୍ଧରେ ବୋହି ପାର କରିଥିଲେ ରୋଗୀଙ୍କୁ। ଉକ୍ତ ନଦୀରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପୋଲ କାମ ଚାଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ଶେଷ ହୋଇନି। ସେହିପରି ପାଟାରଙ୍ଗିଣୀ ଗ୍ରାମର ଲୋକେ ସବୁବେଳେ ଏମିତି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିବା କହିଛନ୍ତି। ଜ୍ୱରରେ ପୀଡ଼ିତ ହୋଇ ବୁହା ହୋଇଥିବା ମହିଳା ଜଣଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରତିଦିନ ଖଟିଆରେ ରୋଗୀ ବୁହା ହେଉଥିବାର ଖବର ଆସୁଥିବା ବେଳେ ବଦଳୁନି ଚିତ୍ର। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।